ବିଦୁରଙ୍କ ନୀତି ଓ ବିଚାର ଆପଣଙ୍କୁ କଠୋର ଲାଗିଲେ ମଧ୍ୟ ଜୀବନର ସତ୍ୟତା ଦେଖାଇଥାଏ। ଆମେ ନିଜ ଦୈନନ୍ଦିନ ଜୀବନରେ ଏହି ବିଚାରଧାରାକୁ ଅଣଦେଖା କରିଦେଇଥାଉ, କିନ୍ତୁ କେତୋଟି ବିଚାର ଏଭଳି ରହିଛି ଆମ ଜୀବନରେ ଆଗକୁ ବଢ଼ିବାରେ ସାହାଯ୍ୟ କରେ। ଆଜିର ବିଚାରଧାରାରେ କେଉଁଭଳି ବ୍ୟକ୍ତି ହରାଇବା ଅସମ୍ଭବ ଅଟେ ତାହା ଉପରେ ଆଧାରିତ ଅଟେ। ବିଦୁର ଆଜିର ନୀତିରେ କହିଛନ୍ତି, ଯେଉଁ ବ୍ୟକ୍ତି ନିଜର ଭୁଲକୁ ଅନ୍ୟମାନଙ୍କ ପୂର୍ବରୁ ଦେଖିପାରେ ସେଭଳି ବ୍ୟକ୍ତିକୁ କେହି ହରାଇବା ସମ୍ଭବ ନୁହେଁ। ଏହି କଥାଟି ସେତିକି ସତ୍ୟ ଅଟେ। ନିଜର ଭୁଲକୁ ସ୍ୱୀକାର କରୁଥିବା ବ୍ୟକ୍ତି ପାଇଁ ସବୁବେଳେ କଷ୍ଟକର ହୋଇଥାଏ। ଏହି ସାହସ ଖୁବ୍ କମ୍ ଲୋକଙ୍କ ଭିତରେ ଥାଏ। ଅସଲ ଜୀବନରେ କିଛି ଏଭଳି ଲୋକ ଥାଆନ୍ତି ଯେଉଁମାନେ ନିଜ ଭୁଲକୁ ସ୍ୱୀକାର କରିନଥାନ୍ତି। ସେଭଳି ବ୍ୟକ୍ତିମାନଙ୍କୁ ଭୟାଳୁ କୁହାଯାଏ। ଯେଉଁ ବ୍ୟକ୍ତି ନିଜ ଭୁଲକୁ ମନରୁ ସ୍ୱୀକାର କରି ଅନ୍ୟକୁ କ୍ଷମା ମାଗିଥାଏ, ସେଭଳି ବ୍ୟକ୍ତିକୁ ହରାଇବା ସମ୍ଭବ ନୁହେଁ। ଯେଉଁ ବ୍ୟକ୍ତିମାନେ ଜୀବନରେ ସବୁବେଳେ ଶିଖିବାର ଇଚ୍ଛା ରଖିଥାନ୍ତି ଓ ଆଗକୁ ବଢ଼ିବା ପାଇଁ ଇଚ୍ଛା କରନ୍ତି, ସେମାନଙ୍କୁ କେହି ଜୀବନରେ ହରାଇ ପାରନ୍ତି ନାହିଁ, କାରଣ ସେମାନେ ପ୍ରତ୍ୟେକଟି କାର୍ଯ୍ୟକୁ ସଫଳତା ସହିତ ପୂରା କରିଥାନ୍ତି। ଯେଉଁ ମଣିଷ ଜୀବନରେ ବିନୟ ଭାବ ରଖେ ଓ ଅହଙ୍କାରଠୁ ଦୂରେଇ ରୁହେ, ସେଭଳି ବ୍ୟକ୍ତି ଜୀବନରେ କେବେ ହାରେନି, କାରଣ ବିନୟ ଭାବ ଦ୍ୱାରା ସେ ଅନ୍ୟମାନଙ୍କ ନିକଟରେ ସବୁବେଳେ ଉଚ୍ଚ ସ୍ଥାନରେ ରୁହେ। କାରଣ ବିନୟ ଭାବ ମଣିଷ ଆଗକୁ ବଢ଼ିବାରେ ସୁଯୋଗ ଦେଇଥାଏ।